Hi friends, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଗୁରୁବାର ପାଇଁ ମୁଁ ଏଠି ସକାଳୁ ଗାଧେଇକିରି ଉପରେ ଛାତ ଉପରେ ଚୁଟି ଶୁଖଉଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ଯଦି ଟିକେ ଚୁଟି ଅଧିକା ରହିଲେ, ଯଦି ନ ଶୁଖୁଛି, ତା ଆପଣ ଯଦି ରୋଷେଇ ଘରେ ରୋଷେଇ କରୁଥିବେ, ଆପଣ ସେ ଫିଲିଙ୍ଗସଟା କେମିତି ସେଇଟା ଆପଣମାନେ ହିଁ ଜାଣୁଥିବେ। ଆଉ ମୋ କଷ୍ଟଟା ତ ମୁଁ ଜାଣିଛି, କାରଣ ଚୁଟି ଯେପର୍ଯ୍ୟନ୍ତ ନ ଶୁଖିଥିବ, ଆପଣଙ୍କୁ ଯେମିତି ଲାଗିବ ଗୋଟେ ମୁଣ୍ଡ ଉପରେ ଗୋଟେ ବୋଝଟେ ଥୁଆ ହେଲା ଭଳିଆ। ସିଏ ଏବେ ଛାତ ଉପରେ ମୁଁ ସେ ଚୁଟିକୁ ଟିକେ ଶୁଖଉଛି, ତା ସାଙ୍ଗରେ ଚା ବି ହେଇଠି ଆଣିକିରି ପିଉଛି। ଆଉ ଗାଧୋଇବା ପୂର୍ବରୁ ମୁଁ କ'ଣ କ'ଣ କାମ କରିଛି, ସେଇଟା ବି ମୁଁ ଆପଣଙ୍କୁ ଜଣେଇ ଦେଉଛି। ନହେଲେ ଆପଣ ଭାବିବେ ଯେ ସେ କାମ କେମିତି କରିଛି କି ନ କରିଛି, ଆପଣ ଜଣେଇଲାନି। ଆପଣ ଏଇଟା ନିଶ୍ଚିନ୍ତ ଆପଣଙ୍କ ମନରେ ଆସିବ। କିନ୍ତୁ ମୁଁ ଗାଧୋଇବା ପୂର୍ବରୁ କ'ଣ କ'ଣ କରିଛି, ମୁଁ ଆପଣଙ୍କୁ ସେଇ ବିଷୟରେ କହିଦେଉଛି। ଦେଖେଇ ତ ପାରୁନି, କାରଣ ସବୁବେଳେ କ'ଣ ଘର ତ ଓଳା ହେଉଛି, ଆପଣ ତ ଘର ଓଳିଆ ଭିଡ଼ିଓ ଦେଖେଇଛି। ଆଉ ସବୁଦିନ ତ ଘର ଓଳିଆ ଆମର ଜାଣିଛି, ଆମେ ଡେଲି ଘର ଓଳା ହେବ। ମୁଁ ସେଇଟା ଘର ଓଳେଇଲି। ଘର ଓଳେଇଲା ପରେ ବେସିନ୍ ମୋର ଥିଲା କିଛି କିଛି, ଗୋଟେ ଦୁଇଟା ବୋଧେ ବାସନ ଥିଲା, କାରଣ ଗୁରୁବାର ପାଇଁ ତ ମୁଁ ବୁଧବାର ଦିନ ରାତିରେ ସବୁ ସଫା କରିଦିଏ। ଆଉ ଇଏ ସୂର୍ଯ୍ୟ ରାତିରେ ଚା ପିଇ, ସରି, ଗରମ ପାଣି ପିଅନ୍ତି। ସେ ଗରମ ପାଣି ପିଇବାର ସେ କେଟିଲଟା ବୋଧେ ଥୁଆ ହେଇଥିଲା। ଆଉ ଗୋଟେ କ'ଣ ଗୋଟେ ଦୁଇଟା ଏମିତି ଥୁଆ ହେଇଥିଲା। ଗୋଟେ ସୋରିଷ ତେଲ ଗୋଟେ ଗିନାରେ ଥିଲା, ତାକୁ ଏମିତି ମାଜିଲି। ଆଉ କ'ଣ ଥିଲା? ଆଉ ବେସିନ୍ ସଫା କଲି। ବେସିନ୍ଟା କ'ଣ କହିଲେ, ଗୁରୁବାର ବେଳକୁ ମୁଁ ରାତିରେ ମାଜିକି ଶୋଇପଡ଼େ, କିନ୍ତୁ କାଲି ମାଜି ନଥିଲି। କାଲି ତମେ ସିଆଡ଼େ ବୁଲାବୁଲି କରିକିରି ଆସିଲୁ। ବୁଲାବୁଲି କରିକିରି ଆସିକି ମୁଁ ଆଉ ମାଜି, ମୋ ହାତଟା କାଟୁଛି, ଟିକେ ରୁହନ୍ତୁ। ବେସିନ୍ଟା ତାକୁ ପୁଣି ମୁଁ ସଫା କଲି। ବେସିନ୍ ସଫା କଲା ପରେ ପରେ ପୁଣି ଯାଇକିରି ମୁଁ ବ୍ରେକଫାଷ୍ଟ ବନେଇକି ରଖିକି ଆସିଲି। କାହିଁକି କି ବ୍ରେକଫାଷ୍ଟ କ'ଣ ବନେଇଛି, ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ କାଲି ଯାଇଥିଲୁ ବୁଲିବା ପାଇଁ, ତା ପଛରେ ମୁଁ ଆପଣଙ୍କୁ ଭିଡ଼ିଓ ଟିକେ ଦେଖେଇଥିଲି। ସେ ଭିଡ଼ିଓଟା ଥିଲା କ'ଣ ଆପଣଙ୍କୁ ଦେଖେଇଥିଲି, ସେଇଟା ମୁଁ ଚା, ସରି, କ'ଣ ଖାଲି ଚା ଚା ହେଉଛି। ମୁଁ କ'ଣ କରିଥିଲି, ଚାଉଳ ବିରି ବତୁରେଇଥିଲି, ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିକି ମୁଁ ରାତିରେ ଶୋଇଥିଲି। ଆଉ ସେ ବିରି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଥୋଇଥିଲି ଯେଉଁଟା, ତାକୁ ଆଜି ଚକୁଳି ପିଠା ହେବ ବୋଲି ତାକୁ ଚକୁଳି ପିଠା କରିକିରି ହଟକେସ୍ରେ ରଖିଲି। ତା ସାଙ୍ଗରେ ପୁଣି ମଟର ତରକାରୀ କଲି, ଆଉ ବୁଟ ନଡ଼ିଆ ତାକୁ ବି ମୁଁ ଚଟଣି କରିଛି। ଆପଣ ୟା ପରେ ମୁଁ ଆପଣଙ୍କୁ ସେ ଭିଡ଼ିଓଟା ଆଡ଼୍ କରିଦେବି, ଆପଣ ଦେଖିବେ, କାରଣ ସେ ଭିଡ଼ିଓ ମୁଁ କରିକି ରଖିଛି, କିନ୍ତୁ ସେଇଟା ମୁଁ ଆଉ ଦେଖେଇବା ସମ୍ଭବପର ହେଇପାରୁନି, କାରଣ ମୁଁ ସେଇଟା ଅଗାଧୁଆରେ କରିଥିଲି। ଏବେ ଗାଧେଇକିରି ଆସିଲି, ଆଉ ଏବେ ଏଠି ଚା ପିଉଛି। ଚା ପିଇ ସାରିଲା ପରେ ମୁଁ ଯାଇକି ପୁଣି ଲଞ୍ଚ ବନେଇବି। ଆମର ତ ଆଜି ସକାଳୁ ଏତିକିଟା କାମ ମୁଁ ଫ୍ରେଣ୍ଡ ସାରିକି ବସିଛି। ଆଉ ଏଇନେ ଗୁଗୁଲ ଉଠିବ, ଗୁଗୁଲ ଉଠିଲେ ସେ ସ୍କୁଲ ଯିବ, ତା ପାଇଁ ପ୍ରିପେୟାର କରିବି। ତାକୁ ପୁଣି ପ୍ରିପେୟାର କରିବି, ସେ ସ୍କୁଲ ଯିବ। ଆଉ ସୂର୍ଯ୍ୟ ବି ଉଠିବେ, ସିଏ ବି ଚା ପିଇବେ, କାରଣ ମୋ ପାଇଁ ମୁଁ ଚା କରିଦେଇଛି, ତାଙ୍କ ପାଇଁ ଚା ଥୁଆ ହେଇଛି। ଆଉ ସିଏ ଚା ପିଇବେ। ଚା ପିଇଲା ପରେ ଯାଇକିରି ମୁଁ ଲଞ୍ଚ ବନେଇବି। ହଉ, ଏଇଠି ଫ୍ରେଣ୍ଡସ୍ ମୁଁ ରଖୁଛି, ମୁଁ ଯାଉଛି ଲଞ୍ଚ ବନେଇବା ପାଇଁ। ଫ୍ରେଣ୍ଡ, ଛାତ ଉପରେ କେଉଁ ଭଳିଆ ଖରା ଦେଖାଯାଉନି ଆପଣଙ୍କୁ, ଅବଶ୍ୟ କ୍ୟାମେରାରେ ଠିକ୍ସେ ଜାଣିପାରୁନଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଠିଆ ହେଇକି ଦେଖାଉଛି। ଖରା ଦେଖନ୍ତୁ, କେଉଁ ଟାଇପ୍ର ଖରା। ସେଥିରେ ପୁଣି ସିଲି ସିଲି ପବନ ହେଉଛି। ପବନଟା ହେଉଛି ବୋଲି ଏତେଟା ଜଣାପଡ଼ୁନି, କିନ୍ତୁ ମାନେ ଏତେ ଜୋରରେ ଖରା ପୁରା ଲାଗୁଛି, ପୁରା ଯେମିତି ସୁନସାନ। ମାନେ ଖରା ଟିକେ ଅଧିକା ହେଇଗଲେ ଲାଗେନି କି ସୁନସାନିଆ ଭଳିଆ? ତ ଦେଖନ୍ତୁ କେତେ ସୁନସୁନ ଲାଗୁଛି। ହଉ, ଠିକ୍ ଅଛି, ଆଉ କ'ଣ କହିବି ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି। ଯଦି ମୋ ଏ ବାରିପଟେ ସବୁ ଛାତ ଉପରେ ସବୁ କାମ କରିବି, ତ ମୋର ସେପଟ କାମ କିଛି ତୁଟିବନି। ଆଉ ମୁଁ ଯାଉଛି, ସେପଟ କାମ ଟିକେ ସାରି ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି।
ଏପଟେ ଏଇଠି ମୁଁ ଚକୁଳି ପିଠା କରୁଛି, ଆପଣମାନେ ବି ଦେଖିପାରୁଥିବେ। ସାଇଡ଼୍ରେ ଆପଣ ମୁଁ ତ କରିଛି ମଟର ତରକାରୀ, ସେ ମଟର ତରକାରୀ ଥୁଆ ହେଇଛି। ତା ଅପୋଜିଟ୍ ସାଇଡ଼୍ରେ ମୁଁ କରିକି ଥୋଇଛି କ'ଣ ତ ସେଇଟା ବୁଟ ଡାଲି ନଡ଼ିଆ ଚଟଣି, ସେଇଟା ମୁଁ ସାଇଡ଼୍ରେ କରିକି ଥୋଇଛି। ଆଉ କିଛି ସୂର୍ଯ୍ୟଙ୍କ ପାଇଁ ଆଗ ବାଢ଼ିକି ଥୋଇ ଦେଇଛି, କାରଣ ସେ ଗାଧେଇ ଯାଇଛନ୍ତି, ଆସିଲେ ସେ ଖାଇବେ। ତାଙ୍କ ପାଇଁ ମୁଁ ବାଢ଼ିକି ଥୋଇ ଦେଇଛି ମଟର ତରକାରୀ। ତ ଏବେ ରୁଟି, ସରି, ପିଠା କରୁଛି, ପିଠାଟା ମୁଁ ତାଙ୍କ ପାଇଁ ଦେବି।
ରୋଷେଇ ହେବ ତ କିଛି କହିଲନି। ଆଉ ସବୁଦିନ କ'ଣ ଖାଲି ମୋ ରୋଷେଇ କ'ଣ ବନଉଥିବି ନା କ'ଣ? ତମେ ଟିକେ କହିବନି କ'ଣ ରୋଷେଇ ହେବ? ଆଉ ଭେଣ୍ଡି ଗୁଡ଼ାକ ତ ବହୁତ ଅଛି, ଭେଣ୍ଡି ନହେଲେ ଫ୍ରାଏ। ଦେଖନ୍ତୁ, ଏପଟେ ଭାତ ବସେଇଛି, ଏପଟେ ମୁଁ ଫ୍ରାଇ ପ୍ୟାନ୍ ବସେଇଛି। ଫ୍ରାଇ ପ୍ୟାନ୍ରେ ଭାବୁଛି ଆଜି ଭେଣ୍ଡି ଆମର ଅଛି, ଭେଣ୍ଡି ଦୋ ପିଆଜା ହେବ। ତ ମୁଁ ଆଜି ଭେଣ୍ଡି ଦୋ ପିଆଜା କରିବି। ହଉ, ମୁଁ ଏଇଠି ଫ୍ରେଣ୍ଡସ୍ ଆଉ ଆପଣଙ୍କୁ କିଛି ବି ଦେଖେଇ ପାରୁନି, କାରଣ ମୋତେ ଏଇନେ ବହୁତ ସ୍ପିଡ଼ି ରୋଷେଇ କରିବାର ଅଛି। ଆଉ ମୁଁ ଯାଉଛି ଟିକେ ଜଲ୍ଦି ରୋଷେଇ କରିଦିଏ, ତାପରେ ସହିତ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲା। ସୂର୍ଯ୍ୟ ଅଫିସ୍ ପଳେଇଲେ ଆଉ ମୁଁ ଖାଇବି ଦେଲି। ଦେଖନ୍ତୁ, ଏଇଠି ମୋର ଖାଇବା ବାଢ଼ିଥିଲି। ତ ମୋର କାମ ସରିଗଲା। ତ ଆଜି ଗୁଗୁଲର ପସନ୍ଦ ଅନୁସାରେ ମୁଁ ଆଜି ପିଠା, ତରକାରୀ ଆଉ ବୁଟ ଡାଲି ଚଟଣି ଏଇଆ ହିଁ କରିଥିଲି। ତ ଖାଇବା ସରିଗଲା, ସକାଳର କାମ ସରିଗଲା ମୋର ପୁରା। ଏବେ ହେଇଗଲାଣି 10ଟା 20 ପାଖାପାଖି। ଅବଶ୍ୟ 5 ମିନିଟ୍, ମୁଁ 10 ମିନିଟ୍ ଫାଷ୍ଟ ରଖିଛି, ତ 10ଟା 20 ହେଲାଣି। ଆକ୍ଚୁଆଲି ଫ୍ରେଣ୍ଡ, ସେ ସୂର୍ଯ୍ୟ ତ ସକାଳୁ ପୁଅକୁ 8:30ରେ ସ୍କୁଲକୁ ଛାଡ଼ିବାକୁ ଯାଆନ୍ତି। ଛାଡ଼ି ଦେଇକି ସେ ସିଆଡ଼େ ସିଆଡ଼େ ଅଫିସ୍ ପଳାନ୍ତି ନା 9ଟାରେ। ତାଙ୍କ କାମ ସାରିଦିଏ ମୁଁ। ଆଉ ସିଏ ଆକ୍ଚୁଆଲି ସିଏ ଆଗ ବେଳେବେଳେ ପୁଅକୁ ଛାଡ଼ି ଦେଇକିରି ଆସିକିରି ପୁଣି ଗାଧେଇକିରି ଯାଆନ୍ତି, ନହେଲେ ବେଳେବେଳେ ଯଦି ଟାଇମ୍ ହୁଏନି ତ ଏକା ସାଙ୍ଗରେ ଗାଧେଇକିରି ଖାଇକିରି ପଳାନ୍ତି। ଆଉ ସିଏ ପଳେଇଥିଲେ। ମୁଁ ସବୁବେଳେ କିନ୍ତୁ ଆମ ଘର ପାଖରେ ମୋର ଗୋଟେ ସାଙ୍ଗ ରହୁଛନ୍ତି, ସିଏ ତାଙ୍କ ଝିଅ ବି ପଢ଼ୁଛନ୍ତି ଆମ ପୁଅ ସ୍କୁଲରେ। ତ ଆମ ପୁଅ ସିଏ ମିଶିକି ଆମେ ଆଣୁ ତାଙ୍କୁ ଯାଇକିରି। ତାଙ୍କର ସ୍କୁଟି ଅଛି, ତ ସେ ସ୍କୁଟିରେ ଆମେ ନେଇକି ଆସୁ। ତ ଏବେ ତ ମୋର କାମ ସବୁ ସରିଯାଇଛି, ମୋର ଏବେ ଆଉ କିଛି କାମ ନାହିଁ। ଖାଇବା ଏଇଠି ଖାଇବା ସରିଯାଉଛି, ଖାଲି ଏଇଟା ଗୋଟେଇକିରି ଥୋଇଦେବି। ତାପରେ ମୁଁ ପୁଅକୁ ଯିବି ସ୍କୁଲରୁ ଆଣିବା ପାଇଁ। ଆଉ ସକାଳର ତ ଆଜି କରିଛି, ତାପରେ ଯାଇକି ପୁଅକୁ ଆଣିବାକୁ ଯିବି। ଆଉ ଯେଉଁ ଭଳିଆ ଖରା ହେଲାଣି, ଆପଣ ବିଶ୍ୱାସ କରିବେନି, ମାନେ ଅଦ୍ଭୁତ ପ୍ରକାର ଗୋଟେ ଖରା ହେଉଛି। ମାନେ ଏବେଠୁ ଏତେ ଖରା ହେବ, ଆପଣ ଭାବନ୍ତୁ ମେ ଜୁନ୍ର ଅବସ୍ଥା କ'ଣ ହେବ। ମାନେ ଦେଖନ୍ତୁ କେତେ ବାସନ ଥୁଆ ହେଇଛି, ପୁଣି ତାକୁ ଆସିଲେ ପୁଣି ଏତକ ବାସନ ମୁଁ ମାଜିବି। ଦେଖନ୍ତୁ, ଏତକ ବାସନ ପଡ଼ିଛି। ଆଉ ସକାଳର ତ କାମ ସାରି ଦେଇଛି, ଆଉ ମୁଁ ଆସିଲେ ଆପଣଙ୍କ ସହିତ କଥା ହେବି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଏଇଠି ରହିଯାଉଛି। ବାବା ଲୋ, କି ଗରମ! ଏ ଗେଲୁରି, କି ଗରମ ଲୋ! ହଁ, ଛୁଆ ତାକୁ ଗୋଟେ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ବୋଲୁ ସବୁ ପିଇଦେଲା। କ'ଣ ହଉଛି ଛୁଆଟା? ଥୋଇଦି, ଥୋଇଦି, ତାକୁ ସବୁ ଥୋଇଦି। ଯୋଉଟା ଜିନିଷ ଥିଲା କାହିଁ ସବୁ କାଢ଼ିଥିଲୁ କହିଲୁ? କହିଥିଲୁ ଚକୁଳି ପିଠା ଖାଇବୁ ବୋଲି, ଆଜି ମୁଁ ଚକୁଳି ପିଠା କରିଛି। ହଁ, ଉଠୁ। ଆଉ କହିଥିଲୁ ଚକୁଳି ପିଠା କରିବିନି। ବର୍ତ୍ତମାନ ଗୁଗୁଲ ସ୍କୁଲରୁ ଆସିଲା। ମାନେ ଗରମ ଯୋଉ ଭଳିଆ, ପୁରା ଅଲଗା ପ୍ରକାର ଗରମ।
ମାମା, ମିଛ କହୁଛନ୍ତି, ଦେଖନ୍ତୁ ସ୍କୁଲ ଡ୍ରେସ୍।
ହଁ, ଆଉ ତ ମିଛ କୋଉଠି ହେଲା? ତମେ ତ ସ୍କୁଲରୁ ହିଁ ଆସିଲ ଏଇଟା, ଆଉ ମିଛ କୋଉଠି ରହିଲା? ଆଚ୍ଛା, ଆସ ବବନି, ଆସ, ପ୍ୟାଣ୍ଟ ସାର୍ଟ ଖୋଲି। ହଉ ଫ୍ରେଣ୍ଡସ୍, ମୁଁ ଟିକେ ଏଇଠି ରହିଯାଉଛି। ଗୁଗୁଲକୁ ପ୍ୟାଣ୍ଟ ସାର୍ଟ ବଦଳେଇବି, ପୁଣି ତାକୁ ଗାଧେଇ ଦେବି, ମାନେ ସେ ଗୋଡ଼ ହାତ ଧୁଆ ଧୁଇ କରିବ। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଆଉ ମୁଁ ପିଠା ଖାଇବି।
ପିଠା ଖାଇବ? ହଉ, ମୁଁ ଏଇନେ ତୋ ପିଠା କରିଦେବି। ମୋ ସୁନି ଆଜି ପିଠା ଖାଇବ।
ଆଉ କଣ ତରକାରୀ ରଖୁଛୁ କି?
ସବୁ ରଖିଛି, ଖାଇଲେ ଜାଣିବୁନି। ଏଠୁ ଆମର ଗୁଗୁଲ ବାବୁ ଖାଉଛନ୍ତି, ଖାଲି ନଇଁ ପଡ଼ିକିରି ଖାଇଯାଉଛି। କେଉଁ ଜିନିଷ ବେଶୀ ଭଲ ହେଇଛି ସେ ଭିତରେ ଟିକେ କହ ତ? ଚକୁଳି ପିଠା ୟା ମଟର ତରକାରୀ ୟା ଚଟଣି, କେଉଁଟା ଭଲ ହେଇଛି? କେଉଁଟା ଭଲ ନୁହଁ? ଆଉ ଠିକ୍ ଅଛି, ପ୍ଲେଟ୍ଟା ମୋତେ ଦେଇଦେଲୁ, ମୁଁ ଥୋଇଦେବି। ଦେଇଦେ, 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 ଦେ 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 ଦେ, ପ୍ଲେଟ୍ଟା ଦେ ଦେ।
ଗୋଟେ ମୋ ଗୁଗୁଲି ଗାଧେଇକିରି ଆସିକି ଅର୍ଥ ଡେ ପାଇଁ ଏଇଠି ତାର ଡ୍ରଇଂ ବନଉଛି, ଆପଣ ଦେଖନ୍ତୁ।
ବଢ଼ିଆ ବନେଇଛି ମୋ ଗେଲୁ, ବଢ଼ିଆ ସୁନ୍ଦର ଲାଗୁଛି। ବନା ବନା। ପୁରା ଲାଗି ପଡ଼ିଛି ଡ୍ରଇଂରେ। ଆଉ ହାତ ଉଠେଇଲୁ ଦେଖିବା କେମିତି ତୁ ଟ୍ରିଟା କରିଛୁ। ବଢ଼ିଆ ସୁନ୍ଦର ହେଇଛି।
ଏମିତି କଲେ ଭଲ ଲାଗିବ, ମାନେ ଏମିତି ଲାଗିବ କି
ବଢ଼ିଆ କଲର୍ ମୋ ପୁଅ କରିଦେଲାଣି, ବଢ଼ିଆ ଦେଖାଯାଉଛି। ସ୍ମାଇଲ୍ ଦେ ଟିକେ।
ଏବେ ଆମେ ଆସିଲୁ ଲଞ୍ଚ ଖାଇବା ପାଇଁ। ଆମର ଆଜିର ଲଞ୍ଚ ହେଇଛି ଭାତ, ଡାଲି, ଭେଣ୍ଡି ଦୋ ପିଆଜା ଆଉ ବିନ୍ସ ଆଳୁ ଭଜା। ଦେଖନ୍ତୁ କେମିତି ହେଇଛି।
ପିଆଜା।
ଫ୍ରେଣ୍ଡସ୍, ଆମର ଏବେ ଏଇଠି ଏବେ ଖାଇବା ସରିଲା। ଗୁଗୁଲ ଗଲା ହାତ ଧୋଇବା ପାଇଁ। ମୋର ଏବେ କାମ ସରିଗଲା। ସକାଳୁ ତ ଆପଣଙ୍କୁ ମୁଁ ଭିଡ଼ିଓ ଦେଖାଉଛି, ସକାଳୁ ସନ୍ଧ୍ୟା ଯାଏଁ ଖାଲି ଖାଇବା ପିଇବା, ଆମର ଏଇଟା ହିଁ କାମ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ଉଠି ଯାଉଛି। ଆଉ ବର୍ତ୍ତମାନ ଆସିକିରି ଗୁଗୁଲ ତ ଏଇନେ ଆପଣ ସମସ୍ତେ ଜାଣିଛନ୍ତି, ଗୁଗୁଲ ଖାଇବ, ଖାଇଲା ପରେ ପୁଣି ଟଏଲେଟ୍ ଯିବ, ପୁଣି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବ, ପୁଣି ମୋର ଏଇନେ ଚାଲିବ ନୀତି କାମ। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଆପଣ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଯଦି ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗୁଛି, ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣ ସବୁ ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଠିକ୍ ଅଛି, ଆଜି ପାଇଁ bye bye, love you all, tata.